ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ରହିଛି ଚିଠି, ଦରଖାସ୍ତ disburse revise scale pay disburse କରିବା ପାଇଁ ହିନ୍ଦୀ ଟିଚରମାନଙ୍କୁ, ଯେହେତୁ କେସ୍ ରହିଥିଲା ବିଜୟ କେତନ ଖଟୁଆ versus State of Odisha. With due respect and humble submission, we the Hindi teachers are aided high school in the district of Dhenkanal. ଢେଙ୍କାନାଳର aided high ସ୍କୁଲରେ ସେମାନେ ଅଛନ୍ତି। We have been working in our respective school as Hindi teacher, classical teacher since date of joining and received block grant 60% effect from 1/4/2008. We have been waiting for justice to the saved from financial burden. We have claims for fixation of scale pay 9300 plus GP ହେଉଛି 2800, 12,100 ସ୍ଲାବ୍ରେ ଆସିବା ପାଇଁ 15/11/11ରେ ଯେଉଁଟାକି ଏଜୁକେସନ୍ ଲେଟର୍ ଥିଲା। Calculate our scale of pay like 610 fully aided high school, ତାଙ୍କର ଯେମିତି ହେଇଛି ସେମାନଙ୍କର କରିବା ପାଇଁ କୁହାଯାଇଛି। According to fitment principle resolution 6432 dated 13 April 2009ରେ ଯେଉଁଟା ଫିଟମେଣ୍ଟ ପ୍ରିନ୍ସିପଲ୍ ଅଛି, the untrained graduate Hindi teacher scale of pay 4500 into 1.86, ଯେଉଁଟାକି ରହୁଛି ଟୋଟାଲ୍ ରହୁଛି 11,170। The claim may be consider in the light of same benefit, ଯେଉଁଟାକି ସମସ୍ତଙ୍କର ଯେମିତି ମିଳୁଛି ଆମକୁ ସେମିତି ମିଳୁ। ଅନରେବଲ୍ ହାଇକୋର୍ଟ ମଧ୍ୟ 25/1/23ରେ WPC number 7373/20 direct କରିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି ଟୁ ଡିସିସନ୍ ଟେକନ୍ ନେବା ପାଇଁ light of judgment Dipti Rai versus State of Odisha, ଯେଉଁଟାକି ଥିଲା 2004 କେସ୍ ଏବଂ ବିଜୟ କେତନ ଖଟୁଆ ଯେଉଁଟାକି 2015ରେ କେସ୍ ଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଥିପାଇଁ ରିକ୍ୱେଷ୍ଟ କରିଛନ୍ତି ରିଭାଇଜ୍ ସ୍କେଲ୍ ଦେବା ପାଇଁ। ତ ନିଶ୍ଚିତ ଭାବେ ଏଇ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ପରବର୍ତ୍ତୀ ଅପଡେଟ୍ଟି ରହିଛି, ଭିଆର୍ଏସ୍ ନେଉଥିବା ସରକାରୀ କର୍ମଚାରୀଙ୍କୁ ସୁପ୍ରିମକୋର୍ଟ ଝଟକା, କହିଲେ ସମାନ ଅଧିକାର ଦାବି କରିପାରିବେ ନାହିଁ। ଚାକିରି ଶେଷ ହେବା ପୂର୍ବରୁ ଅବସର ନେଉଥିବା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଅବସର ସମୟ ପୂର୍ବରୁ ସ୍ୱଇଚ୍ଛାରେ ସେବାନିବୃତ୍ତ ଭିଆର୍ଏସ୍ ନେଉଥିବା କର୍ମଚାରୀମାନେ ଅବସର ବୟସ ସୀମା ପରେ ମିଳୁଥିବା ସୁବିଧାର ସମାନ ଅଧିକାର ଦାବି କରିପାରିବେ ନାହିଁ। ବମ୍ବେ ହାଇକୋର୍ଟଙ୍କ ଏକ ରାୟ ଉପରେ ଶୁଣାଣି କରି ଉଚ୍ଚ ନ୍ୟାୟାଳୟ ଏହି ମନ୍ତବ୍ୟ ଦେଇଛନ୍ତି। ତ ନିଶ୍ଚିତ ଭାବେ ଲାଗିଛି ଝଟକା ଭିଆର୍ଏସ୍ ବାଲାଙ୍କୁ। ଏହି ପିଟିସନ୍ ଭିଆର୍ଏସ୍ ନେଇଥିବା କର୍ମଚାରୀମାନଙ୍କ ପାଇଁ ଦାଖଲ ହୋଇଥିଲା, ଯେଉଁମାନେ ସେବାନିବୃତ୍ତ ଲାଭରୁ ବଞ୍ଚିତ କରି ରଖାଯାଇଥିଲା। ଜଷ୍ଟିସ୍ ଅନିରୁଦ୍ଧ ବୋଷ ଓ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଖଣ୍ଡପୀଠ ଦେଖିଲେ ଯେ ମହାରାଷ୍ଟ୍ର ରାଜ୍ୟ ଫାଇନାନ୍ସିଆଲ କର୍ପୋରେସନର କର୍ମଚାରୀମାନେ ଯେଉଁମାନେ ଭିଆର୍ଏସ୍ ନେଇଥିଲେ ଓ ସ୍ୱେଚ୍ଛାକୃତ ଭାବେ ସେବା ଛାଡ଼ିଥିଲେ, ସେମାନେ ଏକ ଭିନ୍ନ ଅବସ୍ଥାରେ ଅଛନ୍ତି। ବେଞ୍ଚ କହିଛନ୍ତି ଯେ ଭିଆର୍ଏସ୍ ଚୟନ କରୁଥିବା କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟକାଳ ପୂରଣ କରିବା ପରେ ଅବସର ନେଇଥିବା ବ୍ୟକ୍ତିଙ୍କ ସହ ସମାନତା ଦାବି କରିପାରିବେ ନାହିଁ। ଯେଉଁମାନେ କ୍ରମାଗତ ଭାବରେ କାର୍ଯ୍ୟ କରିଥିଲେ, ସେମାନଙ୍କର କର୍ତ୍ତବ୍ୟ ତୁଲାଇଥିଲେ ଏବଂ ପରେ ଅବସର ନେଇଥିଲେ, ସେମାନଙ୍କ ସହ ସମାନତା ଦାବି କରିପାରିବେ ନାହିଁ। ଅଦାଲତ କହିଛନ୍ତି ଯେ ନିଶ୍ଚିତ ଭାବରେ ଦରମା ସଂଶୋଧନ ସୀମା କ'ଣ ହେବା ଉଚିତ, ତାହା ହେଉଛି କାର୍ଯ୍ୟନିର୍ବାହୀ ନୀତି ନିର୍ଦ୍ଧାରଣ ପରିସରରେ ପଡ଼ିବା ଉଚିତ। ଏଥିସହିତ ବେଞ୍ଚ କହିଛନ୍ତି ଯେ ଏହି ମାମଲା ଏକ ବୃହତ୍ ଜନସାଧାରଣ ଆଗ୍ରହ ମଧ୍ୟ ଜଡ଼ିତ ଅଛି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ବେତନ ସଂଶୋଧନ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ମଧ୍ୟ ସେବା କରିଥାଏ, ଯେପରିକି ଜନସାଧାରଣଙ୍କ ନିଯୁକ୍ତି ପ୍ରତି ପ୍ରତିବଦ୍ଧତା ଓ ବିଶ୍ୱସ୍ତତା ଭାବନାକୁ ଉତ୍ସାହିତ କରିବା। ତ ନିଶ୍ଚିତ ଭାବେ ଲାଗିଛି ଝଟକା ଭିଆର୍ଏସ୍ ବାଲାଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ସବୁ ସରକାରୀ କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ପାଇଁ ଦାବି। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଶିକ୍ଷକଙ୍କର ମିଳିତ କନଭେନସନ୍ ହେଉଛି ଭାରତୀୟ ବିଦ୍ୟା ଭବନ ଭୁବନେଶ୍ୱରଠାରେ 5/2/23 ରବିବାର ସମୟରେ 11ଟା ଘଟିକାରେ। ତ ଦେଖନ୍ତୁ, ଏପଟେ କର୍ମଚାରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀ ସମନ୍ୱୟ ସମିତି ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ନୂଆ ଦରମା ଅନୁଯାୟୀ 42 ଗ୍ରେଡ୍ ପେକୁ ବୃଦ୍ଧି କରିବା, ଯୋଗ୍ୟତା ଅମଲାମାନଙ୍କର ଅନୁସାରେ ଅନୁକମ୍ପାମୂଳକ ନିଯୁକ୍ତିକୁ ପୁନଃ ପ୍ରଚଳନ କରିବା, ସମସ୍ତ ଠିକା ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଖାଲି ଥିବା ସମସ୍ତ ପଦବୀ ପୂରଣ କରିବା, 18 ମାସର ବକେୟା ମହଙ୍ଗା ଭତ୍ତା ଦେବା, ଘରୋଇକରଣ ବନ୍ଦ କରିବା ଇତ୍ୟାଦି ଉପରେ ଆଲୋଚନା ରହିଛି। ଗତ ଡିସେମ୍ବର 8 ତାରିଖରେ କେନ୍ଦ୍ର ସରକାରୀ କର୍ମଚାରୀ କନଫରେନ୍ସ ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର ନେତୃତ୍ୱ ଦିଲ୍ଲୀରେ ତଲକୋତ୍ରା ଷ୍ଟାଡିୟମରେ ଏକ ମିଳିତ କନଭେନ୍ସନରେ ସର୍ବସମ୍ମତିକ୍ରମେ ସମସ୍ତଙ୍କୁ ପୁରୁଣା ପେନ୍ସନରେ ସାମିଲ କରିବା ଏକମାତ୍ର ଦାବିରେ ସବୁ ରାଜ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀ ନେତୃତ୍ୱ ପ୍ରଥମ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ କନଭେନସନ୍ କରିବା ଓ ପରବର୍ତ୍ତୀ ସ୍ତରରେ
ଫେବୃଆରୀ 5 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ମିଳିତ କନଭେନସନ୍ ଭାରତୀୟ ବିଦ୍ୟା ଭବନ, ୟୁନିଟ୍ 3, ଭୁବନେଶ୍ୱରଠାରେ ହେବା ପାଇଁ ସ୍ଥିର କରାଯାଇଛି। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍ ଆସିଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ 3/2/23 301 ରହିଛି ଏବଂ ଆନୁଆଲ୍ ଏକ୍ଜାମ୍, ମେଟ୍ରିକ୍ ଏକ୍ଜାମ୍ ପାଇଁ ଆସିଯାଇଛି ନୋଟିଫିକେସନ୍। ଆଉ 10 ତାରିଖରେ ରହିଛି FLWeb time table ଆସିଯାଇଛି। ଏପଟରେ 13 ତାରିଖ ରହିଛି ଦ୍ୱିତୀୟ ଭାଷା, ସେକେଣ୍ଡ ଲାଙ୍ଗୁଏଜ୍। ତ ଯେହେତୁ ଫ୍ରାଇଡ଼େ ପରେ ରହିଛି ମଣ୍ଡେ। ତାପରେ ରହିଛି 14 ତାରିଖ ରହିଛି ତୃତୀୟ ଭାଷା TLH ଅର୍ଥାତ୍ ସାଂସ୍କ୍ରିଟ, ହିନ୍ଦୀ, ଥାର୍ଡ଼ ଲାଙ୍ଗୁଏଜ୍ ରହିଛି। ତାପରେ ରହିଛି 16/3, ଯାହାକି ରହିଛି GSC, general science, ବିଜ୍ଞାନ ରହିଛି। 17/3 ରହିଛି TLV practical. 18/3 ରହିଛି ସୋସିଆଲ ସାଇନ୍ସ। ତ ନିଶ୍ଚିତ ଭାବେ ଏଥର ଗ୍ୟାପ୍ ସହିତ ରହିଛି ଏବଂ 20/3ରେ ରଖାଯାଇଛି ଗଣିତ, ଲାଷ୍ଟକୁ ରଖାଯାଇଛି। ଆଉ TLV vocational ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ, 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ରହିବ। ଅବଜେକ୍ଟିଭ ପ୍ରଶ୍ନର ଉତ୍ତର OMR answer ସିଟ୍ରେ, ସବଜେକ୍ଟିଭ ପ୍ରଶ୍ନର ଉତ୍ତର ପ୍ରଶ୍ନ ସଂଲଗ୍ନ ଖାତାରେ ଦେବାକୁ ହେବ। ଭୋକେସନାଲ୍ ଟ୍ରେଡ୍ ବିଷୟଗୁଡ଼ିକରେ 30 ମାର୍କ TLV, 20 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ। ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କରୁ ନିଜ ନିଜ ବିଦ୍ୟାଳୟରେ 15/2/23ରୁ 28/2/23 ମଧ୍ୟରେ ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। TLV practical ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ 60 ମାର୍କରେ ଅନୁଷ୍ଠିତ ହେବ। ତ ନିଶ୍ଚିତ କହି ରଖିବି, ହେଉଛି ଡିଟେଲ୍ ଗାଇଡ଼ଲାଇନ୍ ଆସିଯାଇଛି ମେଟ୍ରିକ୍ ପରୀକ୍ଷା 2023 ପାଇଁ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଶିକ୍ଷା ବିଭାଗରେ ଦୁର୍ନୀତି, ଇନକ୍ରିମେଣ୍ଟ ପାଇଁ ଚାନ୍ଦା ଆଦାୟ, ଭଦ୍ରକରେ ରହିଛି ଘଟଣା, ରହିଛି ଅଭିଯୋଗ। ତ ନିଶ୍ଚିତ ଭାବେ ଏମିତି ସବୁଆଡ଼େ ହିଁ ଘଟୁଛି। ଦେଖିବା ପରବର୍ତ୍ତୀ update. In the High Court office, Odisha, Cuttack, contempt case ଆସିଯାଇଛି। ଯେତେବେଳେ ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଗଲା ଏବଂ ହାଇକୋର୍ଟର ରାୟ କାୟମ ରଖାଗଲା, ଗଣଶିକ୍ଷକଙ୍କୁ ଶିକ୍ଷା ସହାୟକଙ୍କ ଭଳି ଦିଆଯିବ ଫେସିଲିଟି ଏବଂ ସେ 1/1 ଯେଉଁଟା 8ରୁ ଯେଉଁମାନେ ସେମାନେ 2008 ମସିହାରୁ ପାଇଥିଲେ ପୋଷ୍ଟିଂ ଏବଂ 14 ମସିହାରୁ ସେମାନେ ରେଗୁଲାର ହେବେ 17 ବଦଳରେ, ଅର୍ଥାତ୍ 3 ବର୍ଷରେ ସେମାନେ ପାଇବେ ଏରିୟର ଏବଂ ସମସ୍ତ ସୁବିଧା ଯେମିତି ଶିକ୍ଷା ସହାୟକ ପାଉଛନ୍ତି, ସେମିତି ସୁବିଧା ପାଇବା ପାଇଁ। ଯେତେବେଳେ ଡିସମିସ୍ ହେଇଯାଇଛି କେସ୍, ଠିକ୍ ସେ ସମୟରେ କଣ୍ଟେମ୍ପ୍ଟ ପିଟିସନ୍ ଫାଇଲ୍ ହେବା ପାଇଁ ଏ ରହିଛି ଡ୍ରାଫ୍ଟିଂ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପୁରା କଣ୍ଟେମ୍ପ୍ଟ ପିଟିସନ୍ର କଥା ଏବଂ ଖୁବ୍ ଶୀଘ୍ର ମଧ୍ୟ ସରକାର ଦେବାକୁ ବାଧ୍ୟ ହେବେ, କାରଣ ସେ ହାରିଛନ୍ତି ସୁପ୍ରିମକୋର୍ଟରେ ଏବଂ ଏପଟେ ରହିଛନ୍ତି ଗଣଶିକ୍ଷକ ଆଶାୟୀ, ଯେଉଁମାନେ ଏଥିରେ ୱିନ୍ କରିଥିଲେ, ସେମାନେ କଣ୍ଟେମ୍ପ୍ଟ ଆଡ଼କୁ ଅଗ୍ରସର ହେଉଛନ୍ତି। ତ ଦେଖନ୍ତୁ, ଏ ରହିଛି ସେଇ କଣ୍ଟେମ୍ପ୍ଟ କେସ୍ର ଡ୍ରାଫ୍ଟିଂ। ତ in the matter of Jayantilal Sahu, age about 48 years, Mansingh Sahu son of ରହିଛି ଏବଂ ଏପଟେ ରହିଛି ଏଟ୍ ପୋଷ୍ଟ ଦେଢ଼ଗାଁ, ସିନ୍ଧେଖେଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛନ୍ତି। ସେ ପ୍ରାଇମେରୀ ସ୍କୁଲର ଟିଚର ଅଛନ୍ତି UGHSରେ। ଏପଟେ ସୁବ୍ରତ ସାହୁ, ସେ ମଧ୍ୟ ରହିଛନ୍ତି ଗଣଶିକ୍ଷକ। ନରହରି ସାହୁ ମଧ୍ୟ ରହିଛନ୍ତି। ତ ଦେଖନ୍ତୁ, ଏ ସେଇ ଲିଷ୍ଟ ଅଫ୍ ଇଭେଣ୍ଟସ୍ ରହିଛି ଏବଂ 2023ରେ ତ ନିଶ୍ଚିତ ଭର୍ସେସ୍ ରହିଛନ୍ତି। ଡିସ୍ପୋଜ୍ ହେଇଥିଲା କେସ୍ଟି, WPC number ଥିଲା 19875 ଏବଂ ଇଏ ଥିଲା ସେଇ 25/1/23ରେ ପୁଣି ଥରେ ହେଇଥିଲା SLP, dispose ହେଇଛି 2021 25/1/23ରେ, ଯେଉଁଠିକି preferred by state government in case of Dhananjay Charan De. Copy of order ମଧ୍ୟ ଏନକ୍ଲୋଜ୍ଡ ହେଇଛି। ତ ନିଶ୍ଚିତ ଭାବେ ଏଇ ଆଧାର କରି ସେମାନେ ଆବେଦନ କରିଛନ୍ତି, ଡିଲେ ନ କରି ଆମକୁ ଆମର ପ୍ରାପ୍ୟ ଦିଆଯାଉ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।